ବର୍ତ୍ତମାନ ସମୟର ବଡ଼ ଖବର ସହିତ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ ମାମଲାରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଅଟକ। ସକାଳୁ ବିଧାୟକଙ୍କୁ ନୂଆପଡ଼ାରୁ ଆଣି ବଲାଙ୍ଗୀରରେ ପୋଲିସ ଜେରା କରୁଥିବା ଜଣାପଡ଼ିଛି। ତେବେ କୌଣସି ଏକ ଅଜଣା ସ୍ଥାନରେ ଜେରା କରୁଥିବା ଜଣାପଡ଼ିଛି। ପାଟଣାଗଡ଼ ଜେଇଙ୍କୁ ଉଠବସ୍ ଘଟଣାକୁ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଅନ୍ୟପଟେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26ରେ ବିଧାନସଭା ଘେରାଉ ଧମକ ଦେଇଥିଲା ଆଦିବାସୀ ସଂଘ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, କନିଷ୍ଠ ଯନ୍ତ୍ରୀକୁ ଉଠବସ୍ ମାମଲାରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଅଟକ ରହିଥିବା ବେଳେ ସକାଳୁ ବିଧାୟକଙ୍କୁ ନୂଆପଡ଼ାରୁ ଆଣି ବଲାଙ୍ଗୀରରେ ପୋଲିସ ଜେରା କରୁଥିବା ଜଣାପଡ଼ିଛି। ତେବେ ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯାହା ଖବର ଆସି ପହଞ୍ଚୁଛି, ସରୋଜ ମେହେରଙ୍କୁ ପୋଲିସ ଆଣି ଜେରା କରୁଛି, ପୁରା ଘଟଣା କ'ଣ କୁହନ୍ତୁ ତ?
ଦେଖନ୍ତୁ ଅପୂର୍ବ, ଯାହା ବର୍ତ୍ତମାନ ଯାହା ଜଣାପଡୁଛି, ପୋଲିସ ସୂତ୍ରରୁ କୌଣସି ପ୍ରକାର ଖବର ଦିଆଯାଉନି। କେବଳ ଗୋଟିଏ ଖବର ଆସୁଛି ଯେ ସରୋଜ ମେହେରକୁ ପୋଲିସ ଆପ୍ରିହେଣ୍ଡ କରିଛି ବା ଅଟକ ରଖିଛି। ଏବଂ ଯାହା ଇଏ ତ ସ୍ପଷ୍ଟ ହେଇସାରିଛି ଯେ ସରୋଜ ମେହେରକୁ ନୂଆପଡାରୁ ଗତକାଲି ଯାହା ଆଲୋଚନା ହଉଛି, ବିଭିନ୍ନ ମହଲରୁ ଯାହା ଚର୍ଚ୍ଚା ହଉଛି, ସରୋଜ ମେହେର ନିଜେ ଫୋନ କରି ବଲାଙ୍ଗୀର ଏସପି କୁ କହିଥିଲେ ଯେ ସେ ଆତ୍ମସମର୍ପଣ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏସପି ତାଙ୍କୁ ପଚାରିଥିଲେ ଆପଣ କୋଉଠି ଅଛନ୍ତି, ସେ ସୂଚନା ଦେଇଥିଲେ ମୁଁ ନୂଆପଡାରେ ଅଛି। ତେଣୁ ନୂଆପଡାର ଥାନାରେ ଯାଇକି ତାଙ୍କୁ ଅଟକ ରଖିବା ପାଇଁ ଏସପି ଉପଦେଶ ଦେଇଥିଲେ। ଏବଂ ତାପରେ ଏସପି ଯାଇକି ବିଳମ୍ବିତ ରାତିରେ ଏସପି ବାହାରିଥିଲେ ବଲାଙ୍ଗୀରରୁ। ସକାଳୁ ସକାଳୁ ଆଜି ବଢି ଭୋରରୁ ତାଙ୍କୁ ନୂଆପଡାରୁ ବଲାଙ୍ଗୀର ଅଣାଯାଇଥିବାର ଯାହା ଜଣାପଡିଛି। କିନ୍ତୁ ଏ ନେଇକି ଏସପିଙ୍କୁ ଆମେ ବାରମ୍ବାର ଫୋନ କରୁଛୁ, କିନ୍ତୁ ଏସପି କୌଣସି ସୂଚନା ଦଉନାହାନ୍ତି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ସରୋଜ ମେହେରକୁ ବଲାଙ୍ଗୀର ଏସପି ନୂଆପଡାରୁ ଆଣିଛି, କୌଣସି ଅଜଣା ଜାଗାରେ ରଖିକି ତାଙ୍କୁ ପଚରା ଉଚରା ଜାରି ରହିଛି। ଏବଂ ଏଇଠି ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ସରୋଜ ମେହେର ଯୋଉ ଜୁନିୟର ଇଞ୍ଜିନିୟରକୁ ଉଠ ବସ୍ କରାଇଥିଲେ ଏବଂ ରାସ୍ତା କାମ ନିମ୍ନମାନର ହେଇଥିବାର ଯୋଉ ଅଭିଯୋଗ ହେଇଥିଲା, ତାକୁ ନିଜେ ପ୍ରତ୍ୟକ୍ଷ ଭାବରେ ତଦାରଖ କରିଥିଲେ ଏବଂ ଜେଇଙ୍କୁ ଉଠବସ୍ କରାଇଥିଲେ। ଏ ଘଟଣାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ପାଟଣାଗଡ଼ ଥାନାରେ। ଏପରିକି ଏସସି ଏସଟି ଧାରା 3ରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ତେଣୁ ବିଭିନ୍ନ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପାଖାପାଖି ମାସିଏ ହବ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରେ ପ୍ରାୟ ସବୁଦିନ ଆନ୍ଦୋଳନ ଜାରି ରହୁଥିଲା ସରୋଜ ମେହେରକୁ ଗିରଫ କରିବା ପାଇଁ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀର ପୋଲିସ ନୂଆପଡ଼ା ବାହାରିଥିଲା ଏବଂ ତାଙ୍କୁ ଆଣିକି ଏଠି ଅଟକ ରଖିଛି। ବର୍ତ୍ତମାନ ଯାହା ପୋଲିସ ସୂତ୍ରରୁ ଜଣାପଡୁଛି, ତାଙ୍କୁ ଅଟକ ରଖିକି ପଚରା ଉଚରା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇ ନାହିଁ। କିନ୍ତୁ ଏ ନେଇକି ଆଦିବାସୀ ସଂଘ, ଓଡ଼ିଶା ଆଦିବାସୀ ସଂଘ ମଧ୍ୟ ଧମକ ଦେଇଥିଲା ଯେ ଆସନ୍ତା 26 ତାରିଖରେ ସରୋଜ ମେହେରକୁ ଯଦି ଗିରଫ କରାନଯାଏ ତାହେଲେ ବିଧାନସଭା ଘେରାଉ କରାଯିବ। ଯାହା ଜଣାପଡୁଛି, ବିଧାନସଭାର ମାତ୍ର 2 ଦିନ ପୂର୍ବରୁ, ମାତ୍ର ଗୋଟିଏ ଦିନ ପୂର୍ବରୁ, ଆସନ୍ତାକାଲି ଦେଖନ୍ତୁ ବିଧାନସଭା, ଆସନ୍ତା ପରଦିନ 25 ତାରିଖ ବିଧାନସଭା ବସିବ ଏବଂ ତା ଆଗରୁ ଯେହେତୁ ସଜବାଜ କରିଥିଲା ଓଡ଼ିଶା ଆଦିବାସୀ ସଂଘ ବିଧାନସଭା ଘେରାଉ କରିବା ପାଇଁ, ତା ପୂର୍ବରୁ ଏ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସରୋଜ ମେହେର, ବିଧାୟକ ସରୋଜ ମେହେରକୁ ଆଣିକି ଅଟକ ରଖାଯାଇଛି, ପଚରା ଉଚରା କରୁଛି। କିନ୍ତୁ ଏ ନେଇକି ବଲାଙ୍ଗୀର ଏସପି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଏବେ ପୋଲିସ ହେଫାଜତରେ ଅଛନ୍ତି ପାଟଣାଗଡ଼ ବିଧାୟକ ସରୋଜ ମେହେର। ଅପୂର୍ବ।
ତେବେ ମନୋରଞ୍ଜନ, ଏହା କୁହାଯାଇପାରେ ଯେ ବିଧାନସଭାକୁ ମାତ୍ର ମଝିରେ ଗୋଟିଏ ଦିନ ବାକି, ସେପଟେ ଆଦିବାସୀ ସଂଘ ଯେଉଁ ଧମକ ଦେଇଥିଲା ସେ ଧମକର ପରିମାଣ କୁହାଯାଇପାରେ?
ଦେଖନ୍ତୁ, କେବଳ ଆଦିବାସୀ ସଂଘ ଧମକ ଦେଇନଥିଲା, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସଂଘ, ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ କରାଯାଇଥିଲା ଏବଂ କଣ ପାଇଁ ବିଧାୟକଙ୍କୁ ପୋଲିସ ହେଫାଜତରେ ନଉନି, ପଚରା ଉଚରା କରୁନି, ଗିରଫ କରାଯାଉନି। ଦେଖନ୍ତୁ, ବିଧାୟକଙ୍କ ବିରୋଧରେ 7ରୁ 8ଟି ଦଫାରେ ମାମଲା ରୁଜୁ ହୋଇଛି ପାଟଣାଗଡ଼ ଥାନାରେ ଏବଂ ଜିଲ୍ଲାପାଳ ଯୋଉ ଫ୍ୟାକ୍ଚୁଆଲ ରିପୋର୍ଟ ମାଗିଥିଲେ ସେଥିରେ ମଧ୍ୟ ଜିଲ୍ଲାପାଳ ବିଧାୟକଙ୍କୁ ଦୋଷୀ କରାଯାଇଛି। ଯାହା ଅଭିଯୋଗ ହେଇଛି ତା ସତ୍ୟ ବୋଲି ଫ୍ୟାକ୍ଚୁଆଲ ରିପୋର୍ଟରେ ମଧ୍ୟ ପ୍ରଶାସନ ପାଇଥିଲା। ତା ସତ୍ତ୍ୱେ ଯେହେତୁ ଦିନ ଗଡ଼ି ଗଡ଼ି ଚାଲିଥିଲା, ତେଣୁ ଆଦିବାସୀ ସଂଘ ଧମକ ଦେଇଥିଲା ଯେ ଶେଷରେ ସେମାନେ ବିଧାନସଭା ଘେରାଉ କରିବେ। ତାର ଆମେ କହିପାରିବା ତାର ଗୋଟେ ପରିଣାମ। କିନ୍ତୁ ବିଧାୟକ ଯୋଉ ଆଇନ ହାତକୁ ନେଇଥିଲେ, ଇଏ ହଉଛି ତାର ପରିଣାମ। ସେ ଆସିକି ଏବେ ପୋଲିସ ହେଫାଜତରେ, ବିଧାୟକଙ୍କୁ ପୋଲିସ ହେଫାଜତରେ ରଖିଛି ଏବଂ ଦେଖାଯାଉ କେତେବେଳେ ତାଙ୍କୁ ଗିରଫ କରୁଛି ନା ଥାନାରୁ ବେଲ ଦେଇକି ତାଙ୍କୁ ଛାଡି ଦିଆଯାଉଛି। ଅପୂର୍ବ।
ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି, କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ ମାମଲାରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଅଟକ ରହିଛନ୍ତି। ସକାଳୁ ବିଧାୟକଙ୍କୁ ନୂଆପଡ଼ାରୁ ଆଣି ବଲାଙ୍ଗୀରରେ ପୋଲିସ ଜେରା କରୁଥିବା ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ମାସେ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ବେଳେ ତେବେ କେଉଁଠି ଜେରା କରାଯାଉଛି ତାହା ମଧ୍ୟ ଜଣାପଡ଼ିନାହିଁ। ପାଟଣାଗଡ଼ ଜେଇଙ୍କୁ ଉଠବସ୍ ଘଟଣାକୁ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ବିଭିନ୍ନ ସଂଗଠନ, ବିଭିନ୍ନ ସଂଘ ଏହା ବିରୋଧରେ ତମାମ ମାସେ ବ୍ୟାପୀ ଆନ୍ଦୋଳନ ଚଳାଇଥିବା ବେଳେ ଅନ୍ୟପଟେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26 ତାରିଖରେ ବିଧାନସଭା ଘେରାଉ ଧମକ ଦେଇଥିଲା ଆଦିବାସୀ ସଂଘ।